ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ଏସ୍କେ ପତି ଆର୍ ମୋର୍ ସଙ୍ଗେ ଅଛି ମୋର୍ ଭାଇ।
ନମସ୍କାର, ମୁଇଁ ସରୋଜ।
ଆରୁ ଆଜି ଆମର ପ୍ରୋଗ୍ରାମ ଥିଲା ଆକ୍ଚୁଆଲି ଧର୍ମଗଡ଼ ପାଖର ପଞ୍ଜିଆନେ।
ପଞ୍ଜିଆ।
ଆରୁ ଅଲରେଡ଼ି ଆମର ଆଜି ପ୍ରୋଗ୍ରାମଟା ସରିଯାଇଛି। ଆରୁ ଆଜି ତ ଆକ୍ଚୁଆଲି ଦର୍ଶକ ବନ୍ଧୁ ଆମର ପ୍ରୋଗ୍ରାମ ଆକ୍ଚୁଆଲି ନାଇଁ ନା, ଆଜିରୁ ଟିକେ ରେଷ୍ଟ କର୍ମା 2-3 ଦିନ ଆକ୍ଚୁଆଲି। ଆରୁ 5 ତାରିଖ ଅଛି ପରା ଲାଗୁଛି, 5 ତାରିଖ ଅଛି ପ୍ରୋଗ୍ରାମଟା।
5 ତାରିଖ ଅଛି
ଆରୁ ସେଟା ହେଲା ଚନଟ ମାଲ, ଯେନ୍କି ବୋମମୁଣ୍ଡା ପାଖର ଆକ୍ଚୁଆଲି ସେ ଜାଗାରେ ଆମର ପ୍ରୋଗ୍ରାମଟା ଅଛି 5 ତାରିଖରେ।
ବୋମୁଣ୍ଡା ପାଖରେ।
ଆରୁ ଆଜିରୁ ତ ଆକ୍ଚୁଆଲି ରେଷ୍ଟ ଅଛି 5-6 ଦିନ ଟିକେ ଦର୍ଶକ ବନ୍ଧୁମାନେ। ଆର୍ ଆଜି ସବୁ ଆମର କଳାକାରମାନେ ଘର ଯିବେ, ବହୁତ ଦିନ ପରେ ହେଇଗଲା ନା, 1.5 ମାସ ଖଣ୍ଡେ, ପୁରା 1.5 ମାସ ଉପରେ ହେଇଗଲା ନା ଆମର କଳାକାରମାନେ ଆକ୍ଚୁଆଲି ଆଜି ଘର ନେଇ ଯାଇଥାଇ। ଆଜି ଯିମେ, ସେମାନକେ ଟିକେ ପଚରାମା ଯେ ଆଜି ଘର ଯାଇକରି ସେମାନେ କେତେ ଖୁସ ଅନୁଭବ କରବେ ଯେ। ଚାଲନ୍ ଦେଖାମା। ଠିକ୍ ଅଛି।
ଖୁସିର କଥା ତ ବୁଢ଼ା। ଆର୍ ଗୋଟେ କଥା, ଏବେ ପାର୍ଟି ସବୁ ଲୋକ ସାଙ୍ଗେ ଥିଲୁ, ଟିକେ 5 ଦିନ ଗ୍ୟାପ୍ ହେଇଯିବା, ଟିକେ ଦୁଃଖ ବି ଲାଗୁଛି।
ଦୁଃଖ ବି ଲାଗ୍ବା ନା ଗୁଡ଼ା, ଆମେ ତ ଦୁଃଖ ନାଇଁ ଲାଗେ ଯେତେବେଳେ।
ଆମେ କେ ଦୁଃଖ ନାଇଁ ଲାଗେ ନା।
ଆରୁ ଆମର ଆକ୍ଚୁଆଲି ଫାଷ୍ଟ କରି ଆମର ଦୁଇଟା ଯେନ୍ ଗବେଷଣା ଆରୁ ସମୀରକେ ପଚରାମୁ। ସେ ଲୋକ ମୋର ଆକ୍ଚୁଆଲି କାମ କରି ଆସିଛନ୍ ବିଚାରା ମାନେ ପୁରା ଫାଷ୍ଟରୁ ଏଲେ ଯେ ବିଚାରେ ଘର ନେଇ ଯିବାର ତାଜ ପର।
ଆର୍ ଗୋଟେ କଥା,
ମୁଇଁ ସବୁଦିନ ଘର ଯାଉଛେଁ, ସେ ବିଚାରେ ଦୁଇଟା ନେଇ ନେବାର ଯେ ଖୁବ୍ ଦୁଃଖର କଥା ଆକ୍ଚୁଆଲି। ଆଜ ନେମେ।
ଆର୍ ମେନ୍ କରି ଆମର ଭଞ୍ଜା ଚଞ୍ଚଲ ଭଞ୍ଜା, ତାର ନା ଗବେଷଣା ବେଲେ ସବୁ ଜାଣିଥିବେ।
ହଏ, ଠିକ୍ ଅଛି, ଟିକେ ତାକର ନୁ ଆକ୍ଚୁଆଲି ଷ୍ଟାର୍ଟିଂ କର୍ମା ଆଜି।
ଟିକେ ପହଲା ତାଙ୍କର ନାମ ଷ୍ଟାର୍ଟିଂ କରୁ।
ଗବେଷଣା ଆସ ଇଫା, କେନ୍ତା ଅଛ?
ମନେ ଅଛି ନା, ମନେ ଅଛି।
ହେଁ, ଯେ ଦର୍ଶକଙ୍କୁ ଜୁହାର ଜୁରି ନି କର ନା ହୋ? ହେଁ, ଏଇ ସକାଳେ କେଁଟା ଗେବୁଲୁ ନା ତୁଇ? ପୁଡ଼ିଆ ଛାଡ଼ି ଦେଇଥିଲୁ ନା ପରେ
ପିଡ଼ିଆ ନି ଚଢ଼ଛି ସଫଲ ହେ।
ସଫଳ ଛାଡ଼ିଛୁ। ହଁ, ଯେ ଆଜ ଘର ଯାଇକରି ତ କେତେ ଖୁସି ଲାଗ୍ବା କହ ଟିକେ।
ବହୁତ ଖୁସି ଲାଗ୍ବା।
କେତେ ଦିନ ଏଟା ଘର ଯିବୁ ଆଜି?
1.5 ମାସ।
1.5 ମାସରୁ ପୁରା ନେଇ ଯାଇছে ନା ତୁଇ?
ହଁ।
ହେନ୍ତା ହେ। ଆମର ଆକ୍ଚୁଆଲି ଗବେଷଣା ଯେନ୍କି ମୋ ଷ୍ଟେଜ୍ କାମ କରସି, ବଢ଼ିଆ ପିଲା ଗୋଟେ ଆକ୍ଚୁଆଲି। ଆର୍ ଖଣ ଖଣ ରିହା ମୁହାଟେ ଆକ୍ଚୁଆଲି, ଖୁବ୍ ଟେନସନ୍ ମୁଡ଼ିଆଟେ। ଆରୁ ଆମର ସମୀରକେ ପଚରାମ ଆକ୍ଚୁଆଲି, ଏ ଦୁଇଟା ଆକ୍ଚୁଆଲି ବହୁତ କାମ କରିଛନ୍। ସମୀର, କେନ୍ତା ଅଛ?
ହଁ, ଭଲ ଅଛି।
ଯେ ଷ୍ଟେଜ୍ ଖୋଲା ଖୋଲି ଚାଲିଲା ନା?
ହଇ,
ଯେ ଆଜି ଘର ଯାଇକରି କେତେ ଖୁସି ଅଛ?
ବହୁତ ଖୁସ।
ପୁରା ବହୁତ ଖୁସି।
ହଇ, 2 ଦିନ ଯାଇଛେ ମୁଇଁ।
ତମେ ତ ଯାଇଛ ଗୋଟେ କି 2 ଦିନ ବି ହେ। ମାତ୍ର ସମୀର ଆମର ଯେନ୍ ଗବେଷଣା ଗୋଟେ ଦିନ ବି ନେଇ ଯିବାର 1.5 ମାସ ହେଇଗଲା, ସେ ପୁରା ଥିଲା। ଆର୍ ଆମ ଡ୍ରାଇଭର ଦା ମାନକେ ପଚରା, ଆମ ଡ୍ରାଇଭର ଦା ତ ପାଲି ଉଲି କରିଥିଲା। ଡ୍ରାଇଭର ଦା, କେନ୍ତା ଅଛ?
ନମସ୍କାର ଦର୍ଶକ ବନ୍ଧୁ, କହନ୍ ଦା।
ଆରୁ ଆଜି ତମେ ଘର ଯାଇକରି କେତେ ଖୁସି ଅଛ ଟିକେ କହ।
ଦୁଇଟା କଥା ହେ, ଗୋଟେ ମାର ଛୁଆ ଭଳିଆ ଥିଲୁ, ହେଟା ଛାଙ୍ଗି କରି ଯିମୁ ଯେ ଟିକେ ଦୁଃଖ ଲାଗୁଛେ, ଆଉ ପରିବାରକେ ଛାଙ୍ଗି କରି ଆସିଥିଲୁ, ଘର ଯିମୁ ଯେ ଶ୍ରଦ୍ଧା ବି ଲାଗୁଛେ।
ହାଟା ତ ଦା। ଶ୍ରଦ୍ଧା ବି ଲାଗୁଛେ।
ଦୁଇଟା କଥା ହେ।
ଆରୁ 5 ତାରିଖ ତ ଭେଟ ସାକ୍ଷାତ ହେମା ଯେ।
5 ତାରିଖ ଆଠ ଭେଟ ସାକ୍ଷାତ ହେମା ସବୁ, ଆରୁ କିଛି କଥା ନାଇଁ।
ହଏ।
ଏତେ ଆମର ଆର୍ ଗୋଟେ ଡ୍ରାଇଭର ବ୍ୟାକ୍ ସାଇଡ୍।
ଆର୍ ଗୋଟେ ଆମର ଯେନ୍ କି ପୁରା
ହଏ, ସବକେ ନମସ୍କାର। ମୁଇଁ ତ ଡେଲି ଯାଏସି ଦା।
ତମେ ଆମର ସଙ୍ଗେ ଆକ୍ଚୁଆଲି ଯୋଡ଼ି ଆଏ, ଆକ୍ଚୁଆଲି ଆମର ସଙ୍ଗେ ଆକ୍ଚୁଆଲି ଯୋଡ଼ି ଦା।
ହଁ, ଡେଲି ଯାଏସି ଘର।
ସବୁଦିନ ଆମେ ଯାହାକି ଘର ଯାଏସୁଁ, ଦା ବି ଆକ୍ଚୁଆଲି ଆମର ସଙ୍ଗେ ଆମର ସାଉଣ୍ଡ ଗାଡ଼ି ଚଲାସନ୍ କି ସେଥିରେ କାଜେ ଘର ଯାଏସନ୍ ସବୁଦିନ ଦା।
ହଏ, ପାଲି ଉଲି କରସ, ମୁଇଁ ବି ଯାଏସି ହୋ।
ଆରୁ ଦା କେ ତ କାଣା ପଚରାମୁ ଦା, ସବୁଦିନ ଘର ଯାଉଛନ୍। ଆରୁ ଫେର୍ ବି ଗୋଟେ ପତ ପଚରାମୁ ଯେ ଯାହା ବି ରାତି ରହୁଛ ଦିନେ ରହୁଛ, ଗୋଟେ କଥା କି ଅଲଗା ଏନା ଯେ ଥିଲେ ଆଜି ଟିକେ ଘର ଯାଇକରି କେତେ ଖୁସ ଅଛ ଟିକେ କହ ପୁରା।
ଘର ଯିକର ଖୁବ ଖୁସି ଲାଗବା, 2 ଦିନ ରେଷ୍ଟ କରମୁ।
ଯେ କ୍ୟା କରବ ଦା?
ଆର୍ ମୁଇଁ ତ ମହିଷାସୁର କରସି, ବଟ୍ ମୋର୍ ବି ନିଦ ନାଇଁ ପୁରେ ଦା। 2 ଦିନ ପୁରା ଶୋଇବି, କୁମ୍ଭକର୍ଣ୍ଣ ପୁରା ଶୋଇବି ମୁଇଁ 2 ଦିନ।
ହଏ, ହଏ ଦା, ହଏ। ଯେ ଦା ଆକ୍ଚୁଆଲି ଆର୍ ଗୋଟେ କଥା ହେ, ତମେ ତ ଦା ଠେଙ୍ଗୁଆ ଅଛ, ଘର ଗଲେ କେଁ କରବ? ମେଜି ପିଲା ତ ନେଇ ଯେ
ଯେ ଘରର କାମ ଦାମ ବି ଦେଖବାର ପଡୁଛି ନା ବଡ଼ଦା, ଘର ଗୋଟେ ବନଉଛୁ।
ହେନ୍ତା ହେ। ହଁ,
ଆରୁ ଇବାଡ଼ ସେବାଡ଼ ତ ଜାନୁଛ।
ଠିକ୍ ଅଛି। ଆର୍ ଦେଖମା କେନ୍ ଆଜି ଘର ଯାଉଛନ୍, କାଣା କରୁଛନ୍ ଆଜି, ପୁରା ବହୁତ ମଜା ଲାଗ୍ବା ଆଜି ଭିଡ଼ିଓଟା ଆକ୍ଚୁଆଲି। ଦର୍ଶକ ବନ୍ଧୁମାନେ ଦେଖନ୍ ଆଗକେ ଚାଲ। ଏ ଜଲ୍ଦି ଯିମା ବୋଲି କରି ଡିଜେ ବି ଆମର ଖୋଲି ସାରିଲା। ଡିଜେ ତ ସବୁଦିନ ଯାଉଛେ। ଆରୁ ଏଇଟା ସବକର ବଡ଼ ଢଡୁ ବୁଢ଼ା, କେନ୍ତା ଅଛୁ?
ଭଲ ଅଛି ବୁଢ଼ା।
ହେଁ,
ହାତ ଟିକେ ବାଜିଗଲା, ଦରଦ ହଉଛି।
କେଁ କରି?
ନାଲର ଷ୍ଟାଣ୍ଡ ବାଜିଗଲା।
ଆର୍ ଆମର ଏଇ ଜାଗାନେ ଗୋଟେ ଗୋଷ୍ଠୀ ଅଛନ୍ ପୁରା ଦାଦୁ ମାନେ। ଜୁହାର ଦା।
ଜୁହାର, ଜୟ କଲା।
ଯେ ଭଲ ଅଛ ପୁରା?
ପୁରାପୁରି ଭଲ।
ଯେ ଆଜି କେତେ ଦିନ ପରେ ଯିବ ଦା ଟିକୁ ଦା ଘର?
ଆଜି 2 ମାସ ପରେ ଘର ଯିବୁ। ବିଶ୍ୱକର୍ମା ପୂଜା। ସବେ ଖୁସି ପୁରା।
ପୁରା ଖୁସି ଦା।
ହଁ।
ଯେ ତମେ ତ ଦା ମଝି ମଝି ଘର ଯାଉଥିଲ, କାନ୍ତା 2 ମାସ ପରେ ବୋଲିଦେଲ ଏଇଟା?
ଓହୋ, ସେଟା ଘରକେ ଗଲୁ ଯେ ଘରକେ ନେଇଗଲା ସମାନ ହୋ ଭାଇ, ଗଲୁ ତ।
ଘଣ୍ଟା କି ଅଧା ଘଣ୍ଟା।
ହଁ, ଘଣ୍ଟେ କି ଅଧା ଘଣ୍ଟା ଲାଗି କାଁଟା ଘର ବୋଲବ।
ଆମର ନିମାଇ ଦା ମାତ୍ର ସବୁଦିନ ଯାଉଛନ୍ ମାତର। ଆର୍ ଖେଡ଼ି ଖେଡ଼ୁ ଦା, କେନ୍ତା ଅଛ ପୁରା? ବହୁତ ଭଲ ଅଛ ତ? ଆର୍ ଆକ୍ଚୁଆଲି ଆର୍ ଗୋଟେ ପୁରା ମେନ୍ ଲୋକକେ ଦେଖାମା ଚାହେମା, ପୁରା ଚିହ୍ନା ତ ନି ଜାନୁଥିବେ ଆକ୍ଚୁଆଲି ଦର୍ଶକ ବନ୍ଧୁ ମାନେ, ଗୋଟେ ଦୁଇଟା ଛାଡ଼ିଛୁ ଆକ୍ଚୁଆଲି ଦର୍ଶକ ବନ୍ଧୁ ମାନକେ। ଯେ ଆଜ୍ଞା ନମସ୍କାର, ଭଲ ଅଛନ୍?
ନମସ୍କାର। ଭଲ ଅଛି।
ଯେ ଆପଣ ଆଜି ଆକ୍ଚୁଆଲି କେନ୍ତା ହିସାବେ ଆମର ନାଟ ଦେଖି ଆଇଲେ ଟିକେ କହନ୍ତା ଫାଷ୍ଟ ଆର୍ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦିଅନ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ ମାନକେ ଟିକେ।
ବାବୁ ଘର ଯାଇଥିଲା କି ନି? ମୋର ପରିଚୟ ଦେବି।
ହୁଁ।
ହଉଛି ଡାଲଗୁମା। ମୋ ନାଁ ହେଉଛି ନୀଳମଣି ଖରା।
ଆରୁ ଆପଣ ଆକ୍ଚୁଆଲି ଏଇ ନାଟରେ ଆକ୍ଚୁଆଲି କାଁ କାଜି ଆକ୍ଚୁଆଲି ସକାଳ ପାପତ ଅଛନ୍, ଟିକେ ଦର୍ଶକ ବନ୍ଧୁମାନକେ କହିଦିଅନ୍ ପୁରା ଖୋଲାଖୋଲି କଥା। ଆକ୍ଚୁଆଲି ଦର୍ଶକ ବନ୍ଧୁମାନେ ଜାଣୁଥିବେ ଯେ ଏଇଟା ଆମର ଯେନ୍ ଆକ୍ଚୁଆଲି ନୂଆ ହିରୋ କରୁଛନ୍ ଆମର ଯେନ୍ ସ୍ୱାଧୀନ ଭାଇ, ତାଙ୍କର ବାପା ଆକ୍ଚୁଆଲି ଅନ୍। ଆଜ୍ଞା ଟିକେ କଥା ହେବାକେ ଲାଜି ହଉଛନ୍ ଆକ୍ଚୁଆଲି। ଆରୁ ତାଙ୍କର ନିଜର ବାପା ଆଜି
ତାପରେ ଗୋଟେ ଦୁଇ ଥର ପରିଚୟ ଦେଇ ସାରିଛନ୍ ନା, ତ ସେଥିର୍ଲାଗି କହିବାକେ ଟିକେ
ହଏ, ଟିକେ ଲାଜି ହଉଛନ୍। ଆରୁ ଆଜି ଆକ୍ଚୁଆଲି ସ୍ୱାଧୀନ ଭାଇ ତାଙ୍କର ଘର ଯିବେ, ସେଥି ଆଜି ଆସିଛନ୍ ଆନବା କାଜି, ଆନି ଆସିଛନ୍ ଆକ୍ଚୁଆଲି ନେବା କାଜି। ଆଜି ବହୁତ ଦିନ ପରେ ଆକ୍ଚୁଆଲି ସ୍ୱାଧୀନ ଭାଇ ବି ଘର ଯିବା। ତାର ଆକ୍ଚୁଆଲି କଲେଜ ପଢୁଥିଲେ ଆମର ସ୍ୱାଧୀନ ଭାଇ, ଆକ୍ଚୁଆଲି +2 କରୁଛେ ନା ଆଜ୍ଞା?
ହଁ, +2 ସେକେଣ୍ଡ ଇୟର୍।
ସେକେଣ୍ଡ ଇୟର କରୁଛେ। ଆରୁ ଫେର୍ ବି ନାଟକେ ଆମର ସମୟ ଦଉଛେ, ବହୁତ ବଡ଼ ଧନ୍ୟବାଦ ଆକ୍ଚୁଆଲି ସ୍ୱାଧୀନ ଭାଇକେ ବି। ଚାଲନ୍ ପେଣ୍ଟିଂ ରୁମ୍ ଆଡ଼କେ ଟିକେ ଯିମା। ଆଜି ସବୁ କଳାକାର ଆକ୍ଚୁଆଲି ଘର ଯିବେ, ଆଜି କେତେ ଖୁସ୍ ଅଛନ୍ ଯେ ଟିକେ ପଚରାମା ଚାଲନ୍। ଆରୁ ଆମର ପାଖେ ଆକ୍ଚୁଆଲି ପେଣ୍ଟିଂ ରୁମ୍ ହେଇଯାଇଥିଲା ନା, ଦେଖୁଥିବେ ଦର୍ଶକ ବନ୍ଧୁମାନେ। ଆରୁ ପେଣ୍ଟିଂ ରୁମ୍ରେ ପୁରା ବହୁତ ଭିଡ଼ ଅଛନ୍ ପୁରା, ଦେଖିପାରୁଥିବେ। ଏଇ ଜାଗାରେ ଆମର ପେଣ୍ଟିଂ ରୁମ୍ ହେଇଥିଲା। ପାଖେ ଟିକେ ଯିମା ନା ଖାଲି। ପଦ୍ମା ଜୁହାର, କେନ୍ତା ଅଛ?
କହ। ଭଲ ଅଛେଁ।
ପଦ୍ମାକେ ଜୁହାର କଲେ ବି ଜୁହାର ନିଛନ୍। ହଏ ହୋ ବଡ଼।
ଜୁହାର ଜୁହାର ଜୁହାର। ମୁଇଁ ଶୁନି। ହାଏ ଦର୍ଶକ ବନ୍ଧୁ, ସମସ୍ତେ କେନ୍ତା ଅଛ?
ସମସ୍ତେ ବଢ଼ିଆ ଥିବେ ବୋଲିକରି ଆଶା ହେ ନା। ଆରୁ
ଭଲ ଅଛେଁ। ଆଜି ଖୁବ ଲେଟ୍ ହେଇଗଲା ପଞ୍ଜିଆରେ ଆମେ ନାଟ କଲୁ ଯେ ଖୁବ ଖୁସି ଲାଗଲା। ନି ହିଟା ବାଟ ଦେଖୁଛ, ଏଇଟା ଆମର ବରଦ ଦଧି।
ଯେ ଆଜି ଘର ଯାଇକରି ତମେ କେତେ ଖୁସ୍ ଅଛ ଟିକେ କହ।
ଆମେ ସବୁଦିନ ଏମିତି ଘର ଗଲା ପରା ଯାଉଛୁ ନା, ଆଜି ପୁଣି ଖୁସ, ସବୁଦିନ ଖୁସ।
ହେନ୍ତା ହେ?
ହଏ, ଆମର ପାଖେ ପାଖେ ହେଲେ ଆମେ ସବୁଦିନ ଯାଉଛୁ।
ହେନ୍ତା ହେ ଯେ ଯେତେ ହେଲେ ସେଟା ଗୋଟେ ଅଲଗା ଘର ଯାଏ। ଆରୁ ଏବେ ଯେନ୍ ପୁରା
ଆର୍ ତ 2 ଦିନ ଠିକ କରେ ମାନେ କେନ୍ଟା ଅଲଗା ହେବା।
ହେଟା ବି ଠିକ୍ କହିଲ ଯେ ଆକ୍ଚୁଆଲି।
କାଲକେ ତ ଆସମୁ ନା ଆରୁ।
ଆରେ ଆମର ଟଙ୍କକେ ପଚରାମା। ଟଙ୍କ, କେନ୍ତା ଅଛ?
ଭଲ ଅଛେ।
ଯେ ଆଜି ତମେ ଘରକୁ ଯାଇକିରି କେତେ ଖୁସ୍ ଅଛ କହ, କି ନିଜ ଘର?
ଆଜି ବହୁତ ଖୁସି ନା।
ହେଁ,
ଆଜି ବହୁତ ଖୁସି ନା ଘରକେ ଯିବା ଲାଗି।
ଯେ କେତେ ଦିନ ପରେ ଯିବ ଏଇଟା?
ଏଟା ହେଲା 1.5 ମାସ ହେଇଗଲା।
ହେନ୍ତା ହେ। ଯେ ପଦ୍ମା ସଙ୍ଗେ ନେଇ ଯାଅ କି ଘର ଘୁରା କେବେ କୁଆ?
ନାଇଁ, ମଝି ଗୋଟେ ଦିନ ଖାଲି ଯାଇଥିଲି।
ହେନ୍ତା ହେ, ଠିକ୍ ଅଛି। ଆର୍ ପଚରାମା ଆମ ଯେନ୍ କି ହିରୋଇନ୍ ଦୁର୍ଗେଶ ରାଉତ। ରାଉତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛି ଆଜ୍ଞା।
ପୁରା ଖୁସି ଜଣା ପଡୁଛ ଆଜି। ଯେ କେଁ ଖୁସି ଆକ୍ଚୁଆଲି ଏଟା ଆଜି?
ହଏ, ଖୁସି ବେଲେ ଖୁସି ବି ଲାଗୁଛେ, ଦୁଃଖ ବି ଲାଗୁଛେ। ବେଲେ ଘର ଯିବାଟା, ଏତିକି ଗୋଟେ ପରିବାର ଗଢ଼ିଥିନୁ, ମାସ ମାସ ଧରିକରି ଆମେ ସାଙ୍ଗେ ଅଛୁଁ, ଆର୍ ଆଜି ସମସ୍ତେ ଭିନ୍ନ ଭିନ୍ନ ହେଇଯିମୁ, ଯାର ଘରକେ ସେ ପଲାମୁ।
ହଁ,
ଏଠି ଖୁସି ଦୁଃଖ ବି ଲାଗୁଛେ ଟିକେ,
ଆରୁ ଘରର ବି ଟିକେ ଖୁସି ଲାଗୁଛେ,
ଘରକେ ଟିକେ ଖୁସି ଲାଗୁଛେ, ଘରକେ ଯେହେତୁ ଯିବାର ଅଛି।
ଯାହାକି ପୁରା ନିଜର ପରିବାର ସଙ୍ଗେ ଆଜି ଟିକେ ଭଲସେ ମିଶମା ନାଇଁ।
ନିଜ ପରିବାର ସାଙ୍ଗେ ଆର ଆମର ଇଏ କୁନି ପରିବାରକେ ସବୁ ବିଦାୟ ନେମୁ ଆଜି, ଆର ମିଶମୁ।
ଆର୍ 5 ତାରିଖରୁ ତ ଆର୍ ମିଶମା ନା, ଖାଣା 3-4 ଦିନ ବିଦାୟ ହଏ।
ହଇ ହଇ ହଇ,
ହେଟା ବି କେନ୍ ଫାଲ୍ ନାଟ ହେଲେ ଦେଖିଛୁ ବୋଲେ ଆର୍ ମିଶମୁ ନା ବୋଲ।
ନିହାତି ନିହାତି।
ହଏ। ଆରେ ଆମର ଯେନ୍ କି ସବର ଆଜ୍ଞା ପଚରାମା। ସବର ଆଜ୍ଞା ଜୁହାର।
ଆଜ୍ଞା ଜୁହାର ଜୁହାର ଆଜ୍ଞା ଜୁହାର।
ଭଲ ଅଛ ଆଜ୍ଞା?
ଭଲ ଅଛୁ ଆଜ୍ଞା, ଭଗବାନଙ୍କ କୃପାରୁ ବଢ଼ିଆ ଅଛି।
ଯେ ଆଜ୍ଞା ଆଜି ତମେ କେତେ ଦିନ ପରେ ଘର ଯିବ କି କେନ୍ତା ଟିକେ କହନ୍ତୁ।
ଆଜ୍ଞା। ମୁଇଁ ବି କେତେ ଦିନ ହେଇଛି ନି ଜାଣିପାରନା ଆଜ୍ଞା।
ଆଜ୍ଞା ଆଜ୍ଞା, କି 2 ମାସ ଆଜ୍ଞା?
ଏମିତି ତ 3 ମାସ ନା। ଅପୁଛା ଧରଲେ 3 ମାସ।
ଆଜ୍ଞା।
ବୁଝିଲ କି?
ଯେ ଯାଇଛ ଆଜ୍ଞା ଆପଣ ବି ଘର ଘୁରା ଟିକେ ଅଛି ଯେ?
ହେନ୍ତି ଘର ଆନା ଜାନା କରୁଛୁ ନା ଆଜ୍ଞା।
ଆଜ୍ଞା
ହେନ୍ତି ପୁରା ମୂଲେ ମୂଲେ ଯିବାରଟା ଘର ଆଜି ହେ, ବୁଝିଲେ?
ଆଜ୍ଞା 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 ଆଜ୍ଞା।
ଆର୍ ସକ୍ସେସ୍ ନେଇ ଶୋଇବାର ଆଜ୍ଞା। ଅଧା ପୁଣି ଉଠି ପୁଣି ବସି।
ଯେ କେତେ ଦିନ ପରେ ଶୋଇବ ଆଜ୍ଞା ଏଇଟା?
ଏଇଟା ଆମର ଲାଗି ଦିନେ 2 ଦିନ ଶୋଇଲେ ପୁରା କ୍ଲିୟର ନା।
କ୍ଲିୟର ହେଇଯିବ ନା ନାଇଁ ଆଜ୍ଞା?
ହଁ, ଆମେ ଗୋଟେ ନାଟକ କ୍ଲିୟର ନା କି?
ଆଜ୍ଞା।
ସେଥିର୍ଲାଗି ଆମକେ ଦିନେ 2 ଦିନ ଶୋଇଲେ କ୍ଲିୟର, ବୁଝିଲେ କି?
ଆଜ୍ଞା ସା ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର ନମସ୍କାର।
ଭଲ ଅଛ ଆଜ୍ଞା?
ଏ ଭଲ ଇଚ୍ଛା ଆରୁ।
ଯେ ଆଜି ଘର ଯାଇକରି କେତେ ଖୁସ୍ ଅଛ ଟିକେ କହନ୍।
ଆଜି ମୋର ତ ଖୁବ ଖୁସି ରେ, ଆମେ ତ ପ୍ରାୟ ଏମିତି ଆମର ସାଉଣ୍ଡ ଗାଡ଼ି ବାଲେ ଆମେ ଆମର ନୂଆପଡ଼ା ବାଟେ କିମ୍ବା ଆମର ପାଖେ ପାଖେ ହେଲେ ଏଟା ଆମେ ଘରେ ଆସିକର ଥେବିକର ସନ୍ଧ୍ୟା ବେଲେ ଏ ବାଟେ ଆସୁ। ଏ ବାଟ ଯଦି ଯାଉଛୁ, ଏ ବାଟ ଯଦି ପଡ଼ିଛେ ବୋଲେ ସେନୁ ଆମର ଘରେ ଥେବିକର ଫେର ବି ଯାଉଛୁ।
ହୁଁ ହୁଁ ହୁଁ
ଏମିତି କିଛି ନେଇ ଲାଗବାର ଯେ, କିନ୍ତୁ ଟିକେ ଥକାନ ଟିକେ ଜାଦା ଲାଗୁଥିଲା ନା, ଟିକେ ରସି ଲାଗୁଥିଲା ନା, 2-2.5 ମାସ ହେଇଗଲା ପ୍ରୋଗ୍ରାମ କରବାଟା ଯେ।
କିନ୍ ହୁଁ ହୁଁ
ତ ଆଜି ଟିକେ ଦିନେ 2 ଦିନ ଶୋଇଲେ ଟିକେ ରିଲାକ୍ସ ଲାଗବା ବୋଲି କରି ଭଲ ଲାଗିପାରେ ଯାହା ଅନୁମାନ ଯେ।
ଆରୁ ଇ ଆମର ଛୋଟ ପରିବାର କେ ଯେନ୍ ଛାଡ଼ି କରି ଯାଉଛୁଁ ଟିକେ ଦୁଃଖ ବି ଲାଗୁଥିବା।
ଦୁଃଖ ତ ଲାଗୁଛେ, ବହୁତ ଦୁଃଖ ଲାଗୁଛେ, କେନ୍ ଯେ ଆମେ 2-2.5 ମାସ ହେଲା ଗୋଟେ ଗୋଟେ ମାର ଛୁଆ ପରିଆ ଭଳିଆ ରହିଥିଲୁ।
ପୁରା ଗୋଟେ। ହୁଁ ହୁଁ ହୁଁ
କିନ୍ତୁ ଆଜି ଯେତେବେଳେ ଟିକେ ଅଲଗା ଅଲଗା ଯେ ଖୁବ ଦିନ ଲାଗେନି, ସେ କେବଳ 4 ଦିନ ଲାଗେ, 4 ଦିନ ଲାଗେ।
5 ଦିନ 4 ଦିନ ହଏ। ହଁ ହଏ।
ଆର୍ ଯେନ୍ତା ସେନ୍ତା ମିଶା ମିଶମା।
ଆର୍ ଯେନ୍ତା କେ ସେନ୍ତା ମିଶମା ପୁରା। ଆରୁ ଆମର୍ ସାମନ୍ତ ଦାସୀ ମାନେ ଆକ୍ଚୁଆଲି ପୁରା ଘର ନେଇ ଯିବାର, ସେମାନେ ଖୁବ୍ ପୁରା ଦୁଃଖ ଥିବେ ବି କି ଖୁସ୍ ଅଛନ୍ ଯେ ଟିକେ ପଚାରମା।
ତ ନେଇ ଯିବା।
ସବର ଆଜ୍ଞା କେନ୍ତା ଅଛ?
ହଁ ଆଜ୍ଞା, ଭଲ ଅଛନ୍।
ଯେ ଆଜି ତମେ ପୁରା ଭଲ୍ ହେଇଛ ତ?
ଭଲ ଇଚ୍ଛା ତ।
ହଁ, ଭଲ ଅଛନ୍।
ହେନ୍ତା ହେ।
ହଁ।
ଯେ ଆଜି ଏତେ ଖୁସ୍ କାନ୍ତା ପୁରା ଆକ୍ଚୁଆଲି ଜଣା ପଡୁଛ?
ଆଜି କେ ଆଜି ଖୁସି, ଆଜି ବହୁତ ଦିନ ପରେ ଘର ଯିବ। 2 ମାସ ଗଲା, ଆମେ ଏକ ଦିନ ବି ନି ଗଲା। କେ କାଜି ଆମର ଧୁରିଆ ତ ଆମେ ଏମାନେ ଯୋଉ ପାଖ ପାଖ ଲୋକ ଯାଉଥିଲା, ଆମେ ତ ଏକ ଦିନ ବି ନି ଗଲା ନା।
ହେନ୍ତା ଏ।
ଦୁରିଆ ତ ହେଥିଲାଗି ଆଜି ବହୁତ ଦିନ ପରେ ଘର ଯିମୁ କା ବହୁତ ଖୁସି ଲାଗୁଛି।
ପୁରା ବହୁତ ଖୁସି କେଁ ପୁରା?
ହଇ, ବଢ଼ିଆ ଖୁସି ଲାଗୁଛି।
ପୁରା ପରିବାର କେ ବି ଦେଖବ ନା?
ପରିବାର କେ 2 ମାସ ହେଇଗଲା, କିଛି ପରିବାର କେ ନେଇ ଦେଖଲା, ଗାଁ ବାଦ ନି ମାରବାର।
ହୁଁ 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 ବହୁତ ଖୁସି ଅଛ ନା?
ତ ଯିବା ଲାଗି ଆଜି ଖୁସି ଅଛେ, ଖୁସି ଅଛେ।
ଆରୁ ତେଲି ଆଜ୍ଞା ନମସ୍କାର।
ଜୁହାର ଜୁହାର।
ଭଲ ଅଛ ଆଜ୍ଞା?
ହଁ ଆଜ୍ଞା, ବଢ଼ିଆ, ବହୁତ ବଢ଼ିଆ।
ଯେ ଆଜି ଖୁସି ଅଛ କି ମନ ଦୁଃଖ ଅଛ?
ବହୁତ ଖୁସି ଲାଗଲା କେଁ ଯେ ଘର ଛାନେ ଯିବାକେ ମିଲୁଛେ ଟାଇମ୍।
ହୁଁ, ତମେ ତ ସବୁଦିନ ଯାଉଛ ଦା କାଣା?
ତ ଆମେ ଯାସୁନ ଯେ କେ କରବ ତା ଛନେକ ଶୋଇକର ତ ପଳେଇ ଆସୁଛୁ ନା।
ହଏ, ପରିବାର କେ ନି ଦେଖି ପାରବାର ନାଇଁ।
ପରିବାର କି ମନେ କରି ଦେଖି କରି ଆରୁ।
ଯେ ଏଇ ପରିବାର କେ ପିକନିକ ଫୁକନିକ ନେବ କି କେନ୍ତା?
ହଁ, ନେବେ ଟିଖାଲି ଆଡ଼େ ଆମର ପ୍ରୋଗ୍ରାମ ହେବା।
ଆଚ୍ଛା, ନାଇଁ ନାଇଁ, ତମର ପରିବାର କେ ନବ ବୁଲେ ବୁଲା କି କେନ୍ତା ବୋଲଛେ ମୁଁ।
ଯେବେ। ହଁ, ଆମର ନାଟ ପାର୍ଟି ଯେନ୍ ଜୁରନ୍ଦା ଆରୁ ସେ ତା ପୁରୀ ଯିବେ।
ହଁ,
ସେତିନା ତ ବସନେ ଟିକେ ବସେଇ ଦେମୁନେ ଆରୁ।
ଆଚ୍ଛା, ଏନ୍ତା ହେ।
ଆର୍ ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ କଟପଦର ନାଟକର କମେଡି ସତ୍ୟାନାଶ।
ହୁଁ।
ଆଜ ଆମର ପ୍ରୋଗ୍ରାମ ଅଛେ ଯାର ଘରେ ତାର, ଯାର ଘରେ ତାର ଅଛେ। ନିଶ୍ଚିତ ରୂପେ ଆନନ୍ଦ କରବେ, ଉପଭୋଗ କରବେ ଆର୍ ନିଜର ନିଜର ମୌଜ ମସ୍ତି ନିଜେ କରବେ। ଜୟ କଲା, ଜୟ କଳାକାର।
ଆଚ୍ଛା, ଜୟ କଳାକାର। ରାମର ପଚରାମା କେନ୍ ଦିନେ କଥା ପଡ଼େ ବି ଟୁଣୁ ଫୁଟେନି ଆକ୍ଚୁଆଲି। ବାଟ ଜୁହାର ବାଟ। ଏଇ ନି ମାଲି ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଭଲ ଅଛ?
ଭଲ ଅଛେ।
ଯେ ଆଜି ଘର ଯିବ କି କେନ୍ ଫାଲ ଯିବ କହ ତ?
ଆର୍ କାହିଁ ଯିବ ତା ଘର ଯିମୁ।
କି ଆମର ଗାଁ ବାଟେ ଯିବ?
ନାଇଁ, ତମର ତ 15 ତାରିଖ।
ହେଁ, 15 ତାରିଖ ଯିବ ହେନ୍ତା।
15 ତାରିଖ ଅଛି। ବିନାୟକ ପୂଜା ହଉଛି କାଁ?
ହଏ, ଆମର ଗାଁରେ ଆକ୍ଚୁଆଲି ଲକ୍ଷ୍ମୀ ପୂଜା ଅଛି 15 ତାରିଖ।
ଭୋଜି ଫୋଜି ଟିକେ କରବ ଆରେ।
ହଏ। ଆରୁ ଆମର ନରେନ୍ଦା ତ ହିସାବ ପାତିରେ ଟିକେ ବିଜି ରହିଛନ୍ ଆକ୍ଚୁଆଲି, ମୁଡ଼କେ ବି ନି ଉଠାବାର୍। ଆକ୍ଚୁଆଲି ପୁରୁଣା କଳାକାର, ପୁରା ଜାନା ମାନା ଚେହେରା,
କମଲ ସିଂ ନାଗେଶ।
ତାକର ପରିଚୟ ସେମାନେ ଦେବେ ନା ପୁରା।
ହଁ ଦାଦା, ନମସ୍କାର।
ବହୁତ ଭଲ ଅଛ?
ଭଲ ଅଛେ ଦାଦା।
ଆରୁ ତମର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ବନ୍ଧୁମାନକେ।
ମୁଇଁ କଟପଦରର ଦାଦା, ଏଇଟା ମୋର ଗାଁ ନିଜର ନାଟ।
ହଁ, ଆରୁ
ଦୁର୍ଗେଶ ଦାଦା କହିଲେ ଯେ ମୁଇଁ ଆସିଲି, ସାଙ୍ଗେ ଆସିଥିଲି।
ଆଚ୍ଛା,
ଆଜି ରୁଲ୍ ବି ଛୋଟିଆ ମୋଟିଆ ରୁଲ୍ ଗୋଟେ କଲି, ଡଗର ରୁଲ୍।
ଆରୁ ଆପଣ କେନ୍ ନାଟେ ଆକ୍ଚୁଆଲି ଏଇଟା ରୋଲ୍ କରୁଛନ୍ ଟିକେ କହିଦିଅନ୍ ଦର୍ଶକ ବନ୍ଧୁ।
ସାର୍, ମୁଇଁ ଏବେ କରୁଛି ଏଇଟା ଚିଙ୍ଗିରା ଭଟାରେ।
କେନ୍ କେନ୍ ରୋଲ୍ କରୁଛନ୍?
ଏଇଟା ସାଇଡ଼୍ ରୋଲ୍ କରସି ଆର୍ କମେଡ଼ି ରୋଲ୍ କରସି, ଦୁଇଟା ରୋଲ୍ କରସି।
ଦୁଇଟା ରୋଲ୍ କରସନ୍। ଆରୁ ଆଜି ଆମର କଏଣ୍ଟପଦର ନାଟ ତମର ଗାଁ ନାଟକେ ଆସିକରି କେତେ ଖୁସ ଅଛନ୍ ଟିକେ କହନ୍।
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗଲା ପ୍ରୋଗ୍ରାମ।
ଆରୁ ତମେ ଆକ୍ଚୁଆଲି ରୋଲ୍ ଗୋଟେ ବି ଛୋଟିଆଟା କରିଛ ଯେ ସେ ରୋଲ୍ର ଗାନା ପଦେ ନିଶ୍ଚୟ ହେବାର କଥା, ଟିକେ ପଦେ।
ହଇ। ଆସୁଛି ଡଗର ରାଜାଙ୍କର ଚାକର, 0011 ମୋବାଇଲ ନମ୍ବର ତାଙ୍କର, କରିଦେଲା ପାଗଲ। 0011 ମୋବାଇଲ ନମ୍ବର ତାଙ୍କର, କରିଦେଲା ପାଗଲ।
ବହୁତ ଧନ୍ୟବାଦ।
ଜୟ କଳା ଜୟ। ଆସୁଛି ଡଗର, ଆସୁଛି ଡଗର, ରାଜାଙ୍କର ଚାକର, 0011 ମୋବାଇଲ ନମ୍ବର ତାଙ୍କର, କରିଦେଲା ପାଗଲ। 0011 ମୋବାଇଲ ନମ୍ବର ତାଙ୍କର, କରିଦେଲା ପାଗଲ।
ଆରୁ ଆମର ସଙ୍ଗେ ଅଛନ୍ ଆମର ପଞ୍ଜିଆ ଗାଁର ଆକ୍ଚୁଆଲି ଆମର ଯେନ୍କି କମିଟି ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା, ଭଲ ଅଛନ୍ ଆଜ୍ଞା?
ନମସ୍କାର। ଭଲ।
ଆରୁ ଆଜି ଆଜ୍ଞା ଆପଣଙ୍କର କଏଣ୍ଟପଦର ନାଟକ ଆପଣଙ୍କର ଗାଁରେ ହେଇକରି ଆପଣ କେତେ ଖୁସି ଅନୁଭବ କରୁଛନ୍ ଟିକେ କହନ୍।
ପୁରା ବହୁତ ଖୁସି ଆଜ୍ଞା। ମୁଇଁ ତ ଅନେକ ଥର ନାଟକ ଦେଖିଛି ଆର୍ ମୁଁ ଗୋଟେ ନାଲ ମାଷ୍ଟର ବି ହେ। ଅନେକ ଥର ସବୁ ମୋର ସାଙ୍ଗସାଥି ଏନେ ଅଛନ୍, ସେଥିପାଇଁ ଖୁସି।
ଆଜ୍ଞା ଆପଣ ନାଲ ମାଷ୍ଟର ଯେ ଆପଣ ଆକ୍ଚୁଆଲି ପରିଚୟ ଟିକେ ଦର୍ଶକ ବନ୍ଧୁମାନକେ ଦେଇଦିଅନ୍ ଆଜ୍ଞା।
ମୋର୍ ନାଁ ସର୍ଜନ ବାଗେ, ଗାଁ ପଞ୍ଜିଆ ଏନା।
ଆଜ୍ଞା ଆଜ୍ଞା।
ମୁଇଁ ଅନେକ ନାଟ ନେ ପୁରା ନାଲ ବାଜି ଆସିଛେ।
ଆର୍ ଏଇ ବର୍ଷ କେନ୍ ନାଟେ ଅଛନ୍ କି କେନ୍ତା?
ପିପଲପଡ଼ା, ଖୁଣ୍ଟିଆ ପିପଲପଡ଼ା।
ଖୁଣ୍ଟିଆ ପିପଲ ପଡ଼ାରେ ଆପଣ ନାଲ ବାଦକ ଅଛନ୍ ଆଜ୍ଞା।
ହଁ,
ଆରୁ ଆଜ୍ଞା ଆମର ନାଟ ଦେଖିକରି ଆପଣ କେତେ ଖୁସ ଅନୁଭବ କଲେ ଟିକେ ପୁରା?
ପୁରା ସମ୍ପୂର୍ଣ୍ଣ ଖୁସି। ହଁ,
ଆରୁ ଆଜ୍ଞା ଏଇଟା କେନ୍ ଉପଲକ୍ଷେ ଆପଣଙ୍କର ଗାଁକେ?
ଆମର ଯେନ୍ଟା ମାର୍ଗଶିରର ପ୍ରଥମ ଗୁରୁବାର ଆଜି ହେଲା, ସେଇ ଉପଲକ୍ଷେ।
ଆଜ୍ଞା ଆଜ୍ଞା। ଏ ଲକ୍ଷ୍ମୀ ପୂଜା ପୂଜି କିଛି ନେଇ ଚାଲବାର, ଏଇଟା ଖାଲି ମାର୍ଗଶିର ପ୍ରଥମ ଗୁରୁବାର ଉପଲକ୍ଷେ ଖାଲି ନାଟଟା ଆରମ୍ଭ କରିଥିଲେ ଆଜ୍ଞା।
ନାଇଁ, ପ୍ରଥମ ଗୁରୁବାର। ହୁଁ।
ଆରୁ ଆଜ୍ଞା ଆପଣକେ କେନ୍ ରୋଲର୍କେ ବହୁତ ଭଲ ଲାଗଲା ଟିକେ ଦର୍ଶକ ବନ୍ଧୁମାନକେ ଟିକେ କହନ୍।
ଆଜ୍ଞା,
କେନ୍ ରୋଲର୍କେ ଆପଣକେ ବହୁତ ଭଲ ଲାଗଲା ଆମର ଯେନ୍?
ମତେ ବହୁତ ଭଲ ଲାଗଲା ତ ଆମର ଯେନ୍ଟା ରାଜା ରୋଲ୍ କରିଥିଲେ ଶବର ଆଜ୍ଞା, ତାପରେ ଆମର ଯେନ୍ଟା ମନୋଜ ପଟେଲ ଭାଇ ରାଣୀ ଅଭିନୟ, ତାପରେ ମୋର ହିରୋଇନ ଦୁର୍ଗେ ଭାଇ ରୋଲ୍ ମାନେ ଭଲ ଲାଗଲା।
ଆଜ୍ଞା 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 ଆଜ୍ଞା।
ହଁ, ମ୍ୟୁଜିସିଆନ୍ ତ ଆଗରୁ ଜାଣିଛନ୍, ଭଲ ଅଛନ୍।
ଆର୍ ଆମର ମ୍ୟୁଜିସିଆନ୍ କେନ୍ତା ଅଛନ୍? ଆପଣ ତ ଆଜ୍ଞା ଆକ୍ଚୁଆଲି ଆପଣ ଗୋଟେ ନାଲ ବାଦକ, ସେଥି ଭିତରୁ ଆପଣ ମ୍ୟୁଜିସିଆନ୍ ପାର୍ଟି ଆକ୍ଚୁଆଲି କେନ୍ତା ଅଛନ୍ ଟିକେ କହନ୍।
ହଁ, ନାଇଁ, ଭଲ ଅଛନ୍ ଆଜ୍ଞା। ଟିକୁ ଭାଇ ତ ମୋର ସାଙ୍ଗେ ଆଗରୁ ବଜେଇଛନ୍ ବି, ପରେ ଇନ ଗାଇଛନ୍।
ଆଜ୍ଞା ଆଜ୍ଞା।
ହଏ, ଭଲ ଅଛନ୍ ସବୁ।
ଆରୁ ଆକ୍ଚୁଆଲି ଆଜ୍ଞାକେ ମୁଇଁ ଖୁବ୍ ବହୁତ ଛୋଟ ଥିଲି, ଆକ୍ଚୁଆଲି 5 କି 6 କ୍ଲାସ୍ ପଢ଼ୁଥିଲି, ଆମର ଗାଁକେ ଯାଇଥିଲେ ଆଜ୍ଞା।
ମୁଇଁ ସେତ୍କି ବେଲୁ ଖଣ୍ଡା ଖଣ୍ଡା ଆକ୍ଚୁଆଲି ଚେହେରାକେ ଜାଣିছি ଆଜ୍ଞା। ଆଗେ ଦାଢ଼ି ଧରୁଥିଲେ ପରା ଲାଗୁଛି ଆଜ୍ଞା।
ହଁ, ଦାଢ଼ି ଧରୁଥିଲି, ଦାଢ଼ି ଧରୁଥିଲି। ହଏ,
ଆକ୍ଚୁଆଲି ଦାଢ଼ି ଧରୁଥିଲେ।
ହଁ
ଆରୁ କେନ୍ ଗାଁ ନାଟ ତ ଯାଇଥିଲେ ମୋର୍ ସୋର୍ ନାଇଁ ନା, ବହୁତ ଛୋଟ ଥିଲି ମୁଇଁ ଆକ୍ଚୁଆଲି। ଆଜ୍ଞାକେ ଟିକେ ହେତ୍କିରୁ ଟିକେ ଖାଲି ଦେଖିଛେ ଚେହେରା ଆଜ୍ଞାକେ, ଆକ୍ଚୁଆଲି ଜାନା ପହଚାନ ନାଇଁ ଥାଇ ଆକ୍ଚୁଆଲି ଆଜ୍ଞା।
ହଁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ନାଟକେ, ଆମର ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସମୟ ଦେଇଥିବାରୁ। ଆର୍ ଆପଣଙ୍କର ଗାଁକେ ଆସିକରି ବି ଆମକେ ବହୁତ ଖୁସି ଲାଗଲା ଆଜ୍ଞା, ଆର୍ ବହୁତ ସମ୍ମାନ ମିଳିଲା ଆଜ୍ଞା। ଆର୍ ଆପଣମାନଙ୍କର ହେନ୍ତା ଆଶୀର୍ବାଦ ଥାଉ ଆଜ୍ଞା ଆପଣ ଆମର ମାନଙ୍କର ଉପରେ, ଆମେ କେନ୍ତା କରି ଆଗକେ ଯିମୁ ଆର୍ ଆମେ ବି ଆଜ୍ଞା ଆପଣମାନକେ ଏନ୍ତା ଭଲ ପାଇବା।
ଆର୍ ଆମର୍ ଗାଁ ହଉଛି ଆଜ୍ଞା ବ୍ଲକ ନମ୍ବରରେ ପୁରା ଏଜୁକେସନ୍ ଡିପାର୍ଟମେଣ୍ଟରେ 1 ନମ୍ବରରେ ଅଛି ଏବେ ବି।
ଆଜ୍ଞା ଆଜ୍ଞା
ହଏ, ପୁରା ଶିକ୍ଷିତ ଗାଁ, ସର୍ଭିସ ହୋଲ୍ଡର ବେଶୀ ବ୍ଲକରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା ଆପଣମାନକେ ଏନ୍ତା। ଆମର ଆକ୍ଚୁଆଲି ସବୁ କାମ ସରିଲା ପରେ ଆକ୍ଚୁଆଲି ଆମର କେ ଆକ୍ଚୁଆଲି ଟିଫିନ୍ର ବି ମଧ୍ୟ ବ୍ୟବସ୍ଥା ହେଇଥିଲା। ଦେଖିପାରୁଥିବେ ନିମାଇ ଦାକେ କେଁ ତରକାରୀ ନେଇ ଦେବାର କେନ୍ତା ତମକେ ପରେ ଦେବେ।
ନାଇଁ, ମୋର୍ ଲାଗି ହେତେ ପରେ ଦେବେ, ପରେ।
ଆର୍ ଆମର ସମୀର ଏଇଟା ମାନେ କହୁଛନ୍ ପୁରା ତରକାରୀ
ଯେ ଆଜ୍ଞା, ତମର ସେ ଖୁଟା ଦୁଇଟା ଛାଣି ଦେଇଥିଲ, ଲଦଲ ନା କି?
ଛାଡ଼ି ଦେଇଥିଲେ ଆଜ୍ଞା।
ତମେ ଛାଣି ଦେଇଥିଲ।
ଆଚ୍ଛା, କାଣା କହିବେ ଶୁଣା, ଛାଡ଼ି ଦେଇଥିଲେ ପରେ ଖୁଟା ଦୁଇଟା। ଆରୁ କେଁ କାଟା ହେଇଛେ ଉଡ଼ା ଏଇଟା? ପୁଡ଼ି ଆରୁ ତରକାରୀ ଚିନା ଉଡ଼ା ଏଇଟା
ମିଠା ଗୋଟେ ଗୋଟେ ଦେଲା ମସ୍ତ କିନା ଖାଇଦେଲୁ।
ଖାଇଦେଲ ନା? ହଁ।
ଏଇଟା ତିନି ତିନିଟା, ମୋର ପାଞ୍ଚଟା।
ଆରେ ଆମର ଛବିଦା ପଚାରାମ। ଛବିଦା, ଏଇଟା କେନ୍ ତରଫରୁ ହେଇଛେ ପୁଡ଼ି ଆର୍ ତରକାରୀ?
ଏଇଟା ଆମର ଯେନେ ପଞ୍ଜିଆନେ ରଜା ଆଜ୍ଞା ଗୋଟେ କରସନ୍, ତାଙ୍କର ସଙ୍ଗେ ଆମର ବହୁତ ଦିନରୁ ସାକ୍ଷାତ ହେ।
ହୁଁ ହୁଁ
ସେ ଆଜ୍ଞା ଆମକେ କଣ୍ଟାକ୍ଟ କରିଥିଲେ ଯେ ହେଥିର୍ ଲାଗି ତାଙ୍କର ଘରେ ଏଇଟା ଆମକେ ଟିଫିନ ପାତି ବ୍ୟବସ୍ଥା କରିଛନ୍, ପୁଡ଼ି ଦେଇଛନ୍, ଚନା ଦେଇଛନ୍, ଆର୍ ତାରପରେ ମିଠା ଗୋଟେ ଗୋଟେ ଦେଇଛନ୍।
ହଁ, ମିଠା ଗୋଟେ ଗୋଟେ ଦେଲେ ନା?
ହଁ, ବହୁତ ସୁନ୍ଦର ଆଜ୍ଞା ହେ।
ଆଚ୍ଛା, ହଁ,
ହେନ୍ତି ତାଙ୍କର ଆମର ନାଟ ପ୍ରତି ତାଙ୍କର ଭଲ ପାଇବାଟା ଥାଉ, ଆର୍ ହେନ୍ତି ଆମକେ ଟିଫିନ ପାତି ଆର୍ ହେନ୍ତି ସମ୍ମାନ ମିଲୁଥାଉ।
ଆଚ୍ଛା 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 ଆଚ୍ଛା, ଠିକ୍ ଅଛି।
ଜୟ କଲା, ଜୟ କଳାକାର। କଳାକାର କଳାକାର କେ ଚିହ୍ନସି ଆଜ୍ଞା, ଧଲାକାର ଧଲାକାର କେ ଚିହ୍ନସି।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା
ହେନ୍ତି ଆମର କଳାକାର ଆଜ୍ଞା ଆମକେ ଚିହ୍ନିଛନ୍ ଆର୍ ଆମେ ବି ତାଙ୍କେ ଚିହ୍ନମୁ।
ଆଚ୍ଛା। ଆର୍ ଏଇଟା ପୁଡ଼ି ଆରୁ ତରକାରୀର ବ୍ୟବସ୍ଥା ହେଇଥିଲା। ମହିଷାସୁର କେନ୍ତା?
ଆଜ୍ଞା, ସତୀ ଆର୍ ମୁଇଁ ଯେନ୍ ଲଗ ବି ଗୋଟେ ଲୋକ ବସସୁଁ ଆରୁ ନେଗା।
ହଏ, କାଲିର ବି ମହେନ୍ଦ୍ର ଘର ଘରେ ତମେ ଦୁଇଟା ଏକା ଗୋଟେ ପାଖେ ବସିଥିଲ ବେଲେ କେଁ ଥିର କାଜି ଆକ୍ଚୁଆଲି ତମର ଦୁଇଟା ଗୋଟେ ପାଖେ ବସ?
ହଏ, ଦୁଇଟା କନଫର୍ମ କଲୁ ନେଗା। କ୍ୟା କାଜ ବେଲେ ଆମର ଦୁଇଟା ଅଧିକ ଦେଖ।
ଆଚ୍ଛା, ବେଲେ ବୋନସ୍ ମିଲସି ତମର ଦୁଇଟା କେନେ ଟିକେ।
ମହିଷାସୁରର ମିଠା ଗୋଟେ ଚୋରି ହେଇଯାଇଛେ।
ଆଚ୍ଛା, କେନ୍ ଗାଁ?
ହଏ, ଏଇଟା କେସ୍ କରମି ମୁଇଁ। ଗୋଲାମୁଣ୍ଡା ଯିବା ବେଲେ ସାଙ୍କି ତ
ଗୋଲାମୁଣ୍ଡା ଯିବାଟେ ନା? ଆଚ୍ଛା, ଆର୍ ଆମର୍ ପାର୍ଟି ଏଟା ଆକ୍ଚୁଆଲି ଅଲରେଡ଼ି ଟିଫିନ୍ ଖାନା ଚାଲିଛେ। ଆର୍ ସବେ ଖାଇସାରିଲେ ନା, ସବେ ପୁରା ଠିଆ ଠିଆ ଉଠିଛନ୍। ଆର୍ ଯେନ୍ ଆଜ୍ଞା ଆକ୍ଚୁଆଲି ଆମକେ ଟିଫିନ୍ ବ୍ୟବସ୍ଥା କରିଥିଲେ, ସେ ଆଜ୍ଞା ପାଖକେ ଟିକେ ଯିମା ଆର୍ ପରିଚିତ ଟିକେ କର୍ମା। ଆଜ୍ଞା ନମସ୍କାର, ଭଲ ଅଛନ୍ ଆଜ୍ଞା?
ଆଜ୍ଞା ନମସ୍କାର ଆଜ୍ଞା। ହଁ ସାର୍, ଭଲ ଅଛେ।
ଆରୁ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ବନ୍ଧୁମାନକେ।
ସାର୍, ମୋର ନାଁ ଅକ୍ଷୟ କୁମାର ମାଝୀ, ମୋର ଘର ହଉଛି ପଞ୍ଜିଆ, ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି।
ଆଜ୍ଞା ଆଜ୍ଞା। ଆରୁ ଆଜି ଆଜ୍ଞା ଆମେ ଆପଣଙ୍କର ଗାଁକେ ଆସିକରି ଆପଣ କେତେ ଖୁସି ଅଛନ୍ ଆଜ୍ଞା, ଟିକେ କହନ୍।
ହଁ, ଆଜ୍ଞା ଦେଖନ୍, ଆଜି ଯେନ୍ ଆମେ ଆମର ଏଇଟା ସବୁ ପଞ୍ଜିଆ ଗ୍ରାମବାସୀ, ଆମର ଏଇଟା ଗ୍ରାମବାସୀର ପ୍ରଥମ ମାର୍ଗଶିରର ପ୍ରଥମ ଗୁରୁବାରର ଏଇଟା ହଉଛି ପ୍ରଥମ ପୂଜା।
ଆଜ୍ଞା ଆଜ୍ଞା
ସେ ଉପଲକ୍ଷେ ଆମେ ଆଜି ପ୍ରୋଗ୍ରାମଟା ରଖିଥିଲୁ କଏଣ୍ଟପଦର।
ଆଜ୍ଞା ଆଜ୍ଞା
ଯେହେତୁ ଗ୍ରାମ ସାରା ଲୋକ ବାସିଲେ ଯେ କଏଣ୍ଟପଦର ଆଣ, କଏଣ୍ଟପଦର ଆଣ।
ଆଜ୍ଞା ଆଜ୍ଞା
ଯାହା ହଉ, ଆମେ ଆପଣମାନକେ ବି ପାଇଲୁ, ଆପଣମାନେ ବି ଆମର ମଞ୍ଚ ପାଇଲେ ଆଜି।
ଆଜ୍ଞା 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 ଆଜ୍ଞା
ବହୁତ ବଢ଼ିଆ ହେଲା। ଆରୁ ଦର୍ଶକ ପୁରା ସକାଳ ପର୍ଯ୍ୟନ୍ତ ଯେନ୍ ଦେଖିଛନ୍, ବହୁତ ଖୁସି ହେ। ଆପଣମାନେ ବି ବଢ଼ିଆ ଅଭିନୟ କଲେ, ଦର୍ଶକମାନେ ବି ଭଲ ଆପଣମାନକେ ଖୁସି ଦେଲେ, ଏଥିପ୍ରତି ବହୁତ ବଢ଼ିଆ ହେ।
ଆଜ୍ଞା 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 ଆଜ୍ଞା
ଆରେ ଆଗରୁ ବି ମୁଇଁ ଦେଖିଛେ, ଦେଖି ଆସୁଥିଲି, ତାରୁ ବି ଯେନ୍ ଏବେ ଯେନ୍ ଉନ୍ନତ ମାନରେ କଲା ବଢ଼ି କରି ଗୋଟେ ପ୍ରଦର୍ଶନ ମାନେ କଲା ଦେଖଉଛନ୍ ସବୁ ମାନେ ରୁଲର୍ସ, ସେଥିଲାଗି ମୁଁ ବହୁତ ଧନ୍ୟବାଦ ଦଉଛେ ଆପଣଙ୍କର କଏଣ୍ଟପଦର ଟିମ୍କେ।
ଆଜ୍ଞା ଆଜ୍ଞା। ଆରୁ ଆଜ୍ଞା ଆମେ ଆର୍ ଗୋଟେ କଥା ଶୁଣିଛୁ ଯେ ଆପଣ ନାଟରେ ରଜା ରୋଲ୍ ରୁଲା ବି କରସନ୍ ପରେ ଆଜ୍ଞା।
ହଁ ସାର୍, ହଁ ସାର୍।
ଆରୁ କେନ୍ ଗାଁ ନାଟେ ଆପଣ ରଜା ରୋଲ୍ କରସନ୍ ଟିକେ ଦର୍ଶକ ବନ୍ଧୁଙ୍କୁ?
ବର୍ତ୍ତମାନ ତ ସୁନାରୀ ଶିକୁଆ
ଆଜ୍ଞା
ରାଜା ରୋଲଟା କରୁଛେ।
ଆଜ୍ଞା
ମୋର ରୋଲଟା ଟିକେ ଲେଟ୍ରେ ବାହାରୁଛେ, ମାନେ ସେକେଣ୍ଡ ରାଜା କହିଲେ
ଆଜ୍ଞା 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 ଆଜ୍ଞା, ଅତୃପ୍ତି ହେବନି ଆଜ୍ଞା।
ଅତ୍ୟୁକ୍ତି ହେବ ନାହିଁ
ଯେ ସେଥିରେ ଗୀତ ପଦେ ଆଜ୍ଞା ଟିକେ କହନ୍
ଆଜ୍ଞା। ସେ ଗୀତ ବି ଆଜି କହବାକେ
ଆଜ୍ଞା। ଆଜ୍ଞା, ଦର୍ଶକ ମାନକେ ପଦେ ତ ହଉ ଆଜ୍ଞା ସକାଳ।
ଦେଖନ୍, ଯେତେବେଳେ ଆପଣ ମାନେ କହ ବୋଲୁଛନ୍ ବୋଲେ କହିଦେମା ପଦେ।
ଆଜ୍ଞା ଆଜ୍ଞା
ହେ ମହାମନ୍ତ୍ରୀ ଶୁଣ ଭାରତୀ, ମୋର କୋଶଲ ରାଜ୍ୟର ମନ୍ତ୍ରୀ, ମୋର କୋଶଲ ରାଜ୍ୟର। ହେ ମହାମନ୍ତ୍ରୀ ଶୁଣ ଭାରତୀ, ମୋର କୋଶଲ ରାଜ୍ୟର ମନ୍ତ୍ରୀ, ମୋର କୋଶଲ ରାଜ୍ୟର। ମୋ ରାଜ୍ୟରେ ରାଜନ ନୀତି କରେ ଶାସନ, ମୋ ରାଜ୍ୟରେ ରାଜନ ନୀତି କରେ ଶାସନ, ଆଦିତ୍ୟ ସେନ ଅଟେ ନାମ ମୋହର। ଏ ମହାମନ୍ତ୍ରୀ ଶୁଣ ଆଜ୍ଞା, ଥଣ୍ଡାରେ ଟିକେ।
ଆଜ୍ଞା।
ହଉ, ଥାଉ, ଥାଉ, ଆପଣ
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆମର ଦର୍ଶକ ମାନକେ ଆପଣଙ୍କର ଗୀତ ଶୁଣିଥିବାରୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ କଲା, ଜୟ କଳାକାର।
ଗୋଟେ ଆଜ୍ଞା ଅଛନ୍ତି ଆଜି ପଛାଡ଼େ।
ଆରୁ